ପତିତପାବନ ବାନା ଉପରେ ବସିଲା ଚିଲ,ଆସିବକି ମହାବିପତ୍ତି? ଦେଶରେ ଦେଖାଦେବ ଖାଦ୍ୟାଭାବ, ଘଟିବ ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ। ଦେଶକୁ ମହାବିପଦ ଆସିବାକୁ ଯାଉଛି, ବଡ଼ ସଂକେତ ଦେଲେଣି ମହାପ୍ରଭୁ। ଶ୍ରୀମନ୍ଦିର ପତିତପାବନ ବାନା ବନ୍ଧା ଯାଇଥିବା କାଠି ଉପରେ ଚିଲ ବସିଥିବା ଦେଖିବାକୁ ମିଳିଛି। ଅପରାହ୍ନରେ ଚିଲଟି ଶ୍ରୀମନ୍ଦିର ଉପରେ କିଛି ସମୟ ଚକ୍କର କାଟିବା ପରେ ବାନା ଉପରେ ବସିଥିଲା। ପ୍ରାୟ 5 ମିନିଟ ଧରି ବସିବା ପରେ ଉଡ଼ି ଯାଇଥିଲା। ପତିତପାବନ ବାନା ଉପରେ ଚିଲ ବସିବା ଅଶୁଭ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କ ବଡ଼ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ, ଗୃହଯୁଦ୍ଧ ହୋଇଥାଏ। ଅନ୍ୟପଟେ ଏହା ଏକ ସାଧାରଣ କଥା ବୋଲି ଅନେକ ମତ ଦେଇଛନ୍ତି। ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ଏଭଳି ଚିଲ ପତିତପାବନ ବାନା ଉପରେ ବସିଥିବା ଦେଖିବାକୁ ମିଳିଛି। Report, press news.
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।